ମିଳିଲା ଗ୍ରୀନ୍ ସିଗ୍ନାଲ। ରୁଗ୍ଣ ଅବସ୍ଥାରେ ଥିବା ଯାଜପୁର କଳିଙ୍ଗନଗରର ନୀଳାଚଳ ଇସ୍ପାତ ନିଗମ ପାଇବ ନୂଆ ଜୀବନ। ପୁଞ୍ଜି ପ୍ରତ୍ୟାହାର କରିବେ ସରକାରୀ ଉଦ୍ୟୋଗ। ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏହାପରେ ପ୍ରେସମିଟ୍ରେ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ନୀଳାଚଳ ଇସ୍ପାତରେ ପୁଞ୍ଜି ଖଟାଇଥିଲେ ଏମ୍ଏମ୍ଟିସି, ଏନ୍ଏମ୍ଡିସି, ମେକନ୍, ଭେଲ୍ ଭଳି ସରକାରୀ ଉଦ୍ୟୋଗ। ଏଥିରେ ଓଡ଼ିଶା ସରକାରଙ୍କର ଓଏମ୍ସି ଓ ଇପିକଲର ବି ଅଂଶଧନ ରହିଛି। ତେବେ କେତେ ପ୍ରତିଶତ ପୁଞ୍ଜି ପ୍ରତ୍ୟାହାର ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ନୂଆ ନିଲାମୀ ଜରିଆରେ ନୂଆ ଅଂଶୀଦାର ସାମିଲ ହେବେ। କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ ଲିମିଟେଡ୍ ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ମିଳିତ ଉଦ୍ୟୋଗ। ଦେଶର ପ୍ରମୁଖ ପିଗ୍ ଆଇରନ୍ ଉତ୍ପାଦନକାରୀ ଏହି କମ୍ପାନୀ ବ୍ୟାପକ କ୍ଷତିରେ ଚାଲୁଛି। ଏଥିରେ ଏମ୍ଏମ୍ଟିସିର ସର୍ବାଧିକ 49.78% ସେୟାର ଥିବାବେଳେ ଏନ୍ଏମ୍ଡିସିର 10.10, ମେକନ୍ ଓ ଭେଲ୍ର ରହିଛି 0.68% ଲେଖାଏଁ ଅଂଶଧନ। ସେହିପରି ଓଏମ୍ସିର 20.47% ସେୟାର ଥିବାବେଳେ ଇପିକଲର ରହିଛି 12% ସେୟାର। 2012ରୁ କ୍ରମାଗତ ଭାବରେ ନୀଳାଚଳ ଇସ୍ପାତ କ୍ଷତିରେ ଚାଲୁଛି। ଅର୍ଥ ଅଭାବରୁ ବନ୍ଦ ହୋଇଛି କମ୍ପାନୀର କିଛି ୟୁନିଟ୍।
ବିଚାର ବିମର୍ଶ ଚାଲିଛି, ଯାହା ବି ନିଷ୍ପତ୍ତି ନେବ ତାକୁ ଆମେ ଅନୁଧ୍ୟାନ କରିବୁ। ଥର ବିଚାର ବିମର୍ଶ ହେଇଛି, ଭବିଷ୍ୟତରେ ଉଚିତ ପଦକ୍ଷେପ ନିଆଯିବ।
ଆବଶ୍ୟକୀୟ ଅର୍ଥ ସେଠି ଲଗାଣ ନ ହୋଇପାରିବାରୁ, ପୁଞ୍ଜି ବିନିଯୋଗ ନ ହୋଇପାରିବାରୁ, ଏମ୍ଏମ୍ଟିସି ଏ ଦିଗରେ ସମ୍ପୂର୍ଣ୍ଣ ଫେଲ୍ ମାରିବାରୁ ଆଜି ନୀଳାଚଳ ଇସ୍ପାତ ନିଗମର ଏହି ଅବସ୍ଥାରେ ପହଞ୍ଚିଛି। ତେଣୁ ପୁଞ୍ଜି ପ୍ରତ୍ୟାହାର ହେଉ ବୋଲି ସମସ୍ତେ ଚାହୁଁଛନ୍ତି, ଏହାକୁ ସ୍ୱାଗତ ଆମେ ସବୁ କରୁଛୁ। କିନ୍ତୁ ବର୍ତ୍ତମାନ ଆବଶ୍ୟକ ସବୁଠି ହେଉଛି ପୁଞ୍ଜି ବିନିଯୋଗ ନ କଲେ, ଫ୍ରେଶ୍ କ୍ୟାପିଟାଲ ଏଠି ଇନଭେଷ୍ଟମେଣ୍ଟ ନ କଲେ ନୀଳାଚଳର ଭାଗ୍ୟ ବଦଳିବ ନାହିଁ।
ଆର୍ଥିକ ରୁଗ୍ଣ ନୀଳାଚଳ ଇସ୍ପାତର ସ୍ଥିତିରେ ସୁଧାର ଆଣିବା ପାଇଁ 2017 ଜୁଲାଇ ମାସରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇକ୍ୱିଟି ସପୋର୍ଟ ବୃଦ୍ଧି ପାଇଁ Minerals Trading Corporation of India ବା ଏମ୍ଏମ୍ଟିସିକୁ ନିର୍ଦ୍ଦେଶ ଦେବାକୁ ସେ ଚିଠିରେ ଉଲ୍ଲେଖ କରିଥିଲେ। ବର୍ତ୍ତମାନ ନୀଳାଚଳ ଇସ୍ପାତରେ 3500 କର୍ମଚାରୀ କାମ କରୁଛନ୍ତି। ଦରମା ଦେଇପାରୁନଥିବାରୁ ବିଭିନ୍ନ ସମୟରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏବେ ପୁଞ୍ଜି ପ୍ରତ୍ୟାହାର ପରେ ନୀଳାଚଳ ଇସ୍ପାତର ରୂପ ବଦଳିବ ଓ ରୋଜଗାର ବଢ଼ିବ ବୋଲି ଆଶା ସଞ୍ଚାର ହୋଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।